କେନ୍ଦ୍ରାପଡା ରେ ସେରାଜେମ୍ ତରଫରୁ ଚାଲିଛି ମାଗଣା ଫିଜିଓ ଥେରାପି ସେଣ୍ଟର। ଓଡ଼ିଶାରେ 15 ବର୍ଷ ଧରି ସେରାଜେମ୍ ତାର ସେବା ଯୋଗାଇ ଆସିଥିଲେ ମଧ୍ୟ କେନ୍ଦ୍ରାପଡ଼ାର ମାଧପୁର ଅମର ଉଦ୍ୟାନଠାରେ 2019 ମସିହାରୁ ମାଗଣାରେ ଫିଜିଓଥେରାପି ଯୋଗାଇ ଆସୁଛି। ଏହି ଫିଜିଓଥେରାପିରେ କେନ୍ଦ୍ରାପଡ଼ାର କୋଣ ଅନୁକୋଣରୁ ଆସିଥିବା ବହୁ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଏବେ ବି ହଜାରରୁ ଅଧିକ ଲୋକ ଫିଜିଓଥେରାପି ନେଉଛନ୍ତି। ଡାଇବେଟିସ୍, ପାରାଲିସିସ୍, ହାର୍ଟ, ଅଣ୍ଟାବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ରୋଗୀମାନେ ବିନା ଔଷଧ, ବିନା ଇଞ୍ଜେକ୍ସନ ଓ ବିନା କୌଣସି ଅସ୍ତ୍ରୋପଚାରରେ ଭଲ ହେଉଥିବା କହୁଛନ୍ତି ଥେରାପି ନେଉଥିବା ଲୋକମାନେ। ସାଉଥ କୋରିଆର ଏହି ପ୍ରଡକ୍ଟ ମାଧ୍ୟମରେ ପାରାଲିସିସ୍ ଭଳି ମାରାତ୍ମକ ରୋଗ ବିନା ଔଷଧ, ବିନା ଇଞ୍ଜେକ୍ସନରେ ଭଲ ହୋଇପାରୁଛନ୍ତି। ସାଉଥ କୋରିଆର ସେରାଜେମ୍ କମ୍ପାନୀ ଭାରତରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜର ପ୍ରଡକ୍ଟ ସେଲ୍ କରିବା ସହିତ ଲୋକଙ୍କୁ ମାଗଣାରେ ଫିଜିଓଥେରାପି ଯୋଗାଇ ଆସୁଛି। ଥେରାପି ନେଉଥିବା ଲୋକମାନେ ମଧ୍ୟ କିଛି କିଛି ପ୍ରଡକ୍ଟ କିଣି ନେଉଥିବା ଜଣେ ପାରାଲିସିସ୍ ରୋଗୀ କହିଛନ୍ତି। ଏହା ସହିତ ସେରାଜେମ୍ କମ୍ପାନୀର ଉପରିସ୍ଥ ଅଧିକାରୀ ମଧ୍ୟ କେନ୍ଦ୍ରାପଡ଼ା ଆସି ସମାନ କଥା ଦୋହରାଇଛନ୍ତି। ଖାଲି ସେତିକି ନୁହେଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଦୈନନ୍ଦିନ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ରାପଡ଼ା ସେରାଜେମ୍ର ମାର୍କେଟିଂ ମ୍ୟାନେଜର ରବିନାରାୟଣ ଜେନା। ସେରାଜେମ୍ରେ ଫିଜିଓଥେରାପି ନେବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କ ରୋଗ ନିରୂପଣର ସମସ୍ତ ତଥ୍ୟ ପ୍ରମାଣ ଦେବାକୁ ପଡ଼ିଥାଏ। ପରେ ଆପଣଙ୍କ ନାମରେ ଲେଖାଯାଇ ଗୋଟେ କାର୍ଡ ଦିଆଯାଇଥାଏ। ଆଉ ସେହି କାର୍ଡକୁ ନେଇ ଆପଣ ପ୍ରତ୍ୟେକ ଦିନ ମାଧପୁର ସ୍ଥିତ ଅମର ଉଦ୍ୟାନ ସେରାଜେମ୍ରେ ଥେରାପି ନେଇପାରିବେ। ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ବିନା ମୂଲ୍ୟରେ, ବିନା ଔଷଧ, ବିନା ଇଞ୍ଜେକ୍ସନରେ ଫିଜିଓଥେରାପି ମାଧ୍ୟମରେ ରୋଗ ଭଲ କରୁଛି ସେରାଜେମ୍। ତେବେ କ'ଣ କହୁଛନ୍ତି ସେରାଜେମ୍ର ମ୍ୟାନେଜର ଓ ଏଠାକୁ ଆସି ବିଭିନ୍ନ ରୋଗରୁ ଉପଶମ ପାଉଥିବା ରୋଗୀ, ଆସନ୍ତୁ ଶୁଣିବା।
ଆପଣଙ୍କର?
ଆମ ଘର ହେଉଛି ବାରିମୂଳ, ରୁକ୍ମଣୀ ପାତ୍ର।
କ'ଣ କହିବେ, ଏଠିକି ଆସିବା ଦ୍ୱାରା କ'ଣ ଆପଣଙ୍କର ସମସ୍ୟା ଥିଲା ଆଉ ତାର?
ପାରାଲିସିସ୍ ଥିଲା, 2 ବର୍ଷ ହେଲାଣି ପାରାଲିସିସ୍ ହେଇଥିଲା। କିନ୍ତୁ ଏଠିକି ଆସିବା ପରେ ପାରାଲିସିସ୍ ଠିକ୍ ହେଇଗଲାଣି।
ସମ୍ପୂର୍ଣ୍ଣ ଠିକ୍?
ସମ୍ପୂର୍ଣ୍ଣ ଠିକ୍ ହେଇନି, କିନ୍ତୁ ପୁରା ବାରଣା। ନାଇଁ, ଏଠି ମେଡ଼ିସିନ ନାହିଁ। ଏ ସେ ସେରାଜିନରେ ଇଏ କରିକି ବେଡ଼ରେ ଇଏରେ ଶୋଇଲା ପରେ, ସେ ମେସିନ୍ ଚାଲିଲା ପରେ ଠିକ୍ ହେଇଗଲି।
ଏ ଯେଉଁ ଫିଜିଓଥେରାପି?
ହଁ।
ଆଚ୍ଛା, ଆ ପୂର୍ବରୁ ମେଡ଼ିସିନ ଖାଉଥିଲେ?
ହଁ, କଟକରୁ ମେଡ଼ିସିନ ଖାଉଥିଲି।
କେତେ ଦିନ ହେବ ଆପଣଙ୍କୁ ଆଟାକ୍?
2 ବର୍ଷ ହେଲାଣି।
ଏଠି କେତେ ଦିନ ହେବ ଆସିବ?
ଏ ମାସେ ହେଲାଣି।
ଆପଣଙ୍କ ପରିଚୟ?
ମୋ ନାଁ ରବିନାରାୟଣ ଜେନା। ମୁଁ ସେରାଜେମ୍ର ବ୍ରାଞ୍ଚ ମ୍ୟାନେଜର ହିସାବରେ ଅଛି, ହେଲ୍ଥ କନସଲଟାଣ୍ଟ ଆଜ୍ଞା। ହଁ, ସେରାଜେମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍, ସେରାଜେମ୍ର ମୁଁ ବ୍ରାଞ୍ଚ ମ୍ୟାନେଜର ହିସାବରେ ଏଠି ଅଛି। ଆଉ ଭୁବନେଶ୍ୱରରୁ ମୁଁ ଆସିଛି। ଏଇଠି କେନ୍ଦ୍ରାପଡ଼ା ସେରାଜେମ୍କୁ ମୁଁ ଲିଡ଼୍ କରୁଛି ବା ସେରାଜେମ୍ କେନ୍ଦ୍ରାପଡ଼ାକୁ ମୁଁ ଅପରେଟ୍ କରୁଛି। ବିନା ମେଡ଼ିସିନ, ବିନା ଇଞ୍ଜେକ୍ସନ୍, ବିନା ଅପରେସନ୍, ବିନା କୌଣସି ସାଇଡ଼୍ ଇଫେକ୍ଟରେ କେବଳ ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଆମେ ସମସ୍ତେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇପାରିବା। ଏଣ୍ଟାୟାର ବଡ଼ିର ମ୍ୟାନେଜମେଣ୍ଟ ଏଠି ହେଇପାରିବ, ଯେମିତିକି ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ମୁଣ୍ଡ ବିନ୍ଧା, migraine, sinus problem, paralysis problem, diabetes problem, heart, kidney, pancreas, stomach, knee pain, shoulder pain, spondylitis, waist pain, ଏ ସବୁ ଗୁଡ଼ିକ ଓନ୍ଲି ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଏଗୁଡ଼ିକ ସୁସ୍ଥ ହେଇପାରୁଛି। ତେଣୁ ଏଇ ଜିନିଷର ଗୋଟେ ଡେମନଷ୍ଟ୍ରେସନ୍ ଏଇ ଜାଗାରେ ଚାଲିଛି। ଏଇଟା from South Korea, Korean product, Korean company, Korean concept. ଏମାନଙ୍କର କନସେପ୍ଟରେ ଆମ କନସେପ୍ଟର ମିନିଂ ଓଭରଅଲ୍ ଏଇଆ ହେଲା କି ବାଇ ସ୍ପାଇନ୍ ମ୍ୟାନେଜମେଣ୍ଟ, ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା, ମେଡ଼ିସିନର ଆବଶ୍ୟକତା ପଡ଼ିବ ନାହିଁ।
ଏଇଟା କ'ଣ ଆଜୀବନ ନେବା ପାଇଁ ପଡ଼ିବ ନା ଏମିତି?
ନା, ଆଜୀବନ ନ ନେଲେ କିଛି କ୍ଷତି ନାହିଁ ସାର୍। ଆମର ପ୍ରୋବ୍ଲେମ୍ ଅଛି ତ ଆମେ ଆସିକି ତାକୁ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏମିତି ବି ଲୋକ ଜୀବନ ସାରା ମେଡ଼ିସିନ ତ ଖାଉଛନ୍ତି ରୋଗକୁ ଠିକ୍ କରିବା ପାଇଁ। ଯଦି ମୁଁ ସେଇ କଥା କହେ, ନିରୋଗ ରହିବା ପାଇଁ ଯଦି ପ୍ରତ୍ୟେକ ଦିନ ଆମେ ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା, ତ ଏଥିରେ କିଛି କ୍ଷତି ବି ନାହିଁ।
ଆପଣ ଯେଉଁ ଫ୍ରି ଅଫ୍ କଷ୍ଟ
ଆଜ୍ଞା, ଫ୍ରି ଅଫ୍ କଷ୍ଟ ସାର୍। ମୁଁ କହିଲି ଆ ପୂର୍ବରୁ କି ଆମେ ଡେମନଷ୍ଟ୍ରେସନ୍ କରୁଛୁ, ଡେମୋ ଦେଖା ହେଉଛି। ତାମାନେ ଆମ ପ୍ରଡ଼କ୍ଟ ହିଁ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିବ, ଆମ ପ୍ରଡ଼କ୍ଟ ହିଁ ଆପଣଙ୍କୁ ଗୋଟେ ସୁସ୍ଥ ଜୀବନ ଦେଇପାରିବ। ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଉ କଷ୍ଟମରକୁ ଏକ୍ସପିରିଏନ୍ସ କରାଇବା ପାଇଁ ଏଇଟା ଫ୍ରିରେ ଆମେ କରାଉଛୁ। ଏ କେନ୍ଦ୍ରାପଡ଼ାରେ ସାର୍ 2019ରୁ ଆରମ୍ଭ ହେଇଗଲାଣି, ଆଜିକୁ 4 ବର୍ଷ ହେଇଗଲାଣି। ଅଲ୍ ଓଭର୍ ଓଡ଼ିଶାରେ 15 ବର୍ଷ ହେଇଗଲାଣି। ଅଲ୍ ଓଭର୍ ଇଣ୍ଡିଆରେ ସାର୍ ଆଜିକୁ 18 ବର୍ଷ ହେଇଗଲାଣି।
କେନ୍ଦ୍ରାପଡ଼ାରେ କେତେ ପେସେଣ୍ଟ ପୁରା ସମ୍ପୂର୍ଣ୍ଣ 100ରୁ 100% ଭଲ ହେଇସାରିଲେଣି ଆପଣ?
ମୁଁ ଭାବୁଛି ସାର୍, ଆଜିକୁ 4 ବର୍ଷ ଭିତରେ 12,000ରୁ ଅଧିକା ପେସେଣ୍ଟ ଏଠିକି ଆସିଛନ୍ତି, ଆସିକି ଥେରାପି ନେଇଛନ୍ତି। ତା ଭିତରୁ ମୁଁ ଭାବୁଛି 400 ଲୋକ ଏମିତି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ପାଇଛନ୍ତି, ସମ୍ପୂର୍ଣ୍ଣ ରେଜଲ୍ଟ ବି ପାଇଛନ୍ତି। ଆଉ ଏଠି ପ୍ଲିଜ୍ ହେଇସାରିଲା ପରେ, ଆମ ପ୍ରଡ଼କ୍ଟ ରେଜଲ୍ଟ ଆସିସାରିଲା ପରେ ପାଖାପାଖି 70 ପିସ୍ ମେସିନ୍ ଏଠୁ ଲୋକମାନେ କିଣି ବି ନେଇସାରିଲେଣି।
ଆପଣ କ'ଣ ମେସେଜ ଦେବେ?
ମୁଁ ମେସେଜ୍ ଦେବାକୁ ଏଇଆ ଚାହିଁବି ସାର୍ କି ଆମେ ସମସ୍ତେ ପ୍ରତ୍ୟେକ ଦିନ ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା କଥା। ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଏଣ୍ଟାୟାର ବଡ଼ିର ମ୍ୟାନେଜମେଣ୍ଟ ହେଇପାରିବ, ଆମର ବ୍ଲଡ଼ ପ୍ୟୁରିଫିକେସନ୍ ହେଇପାରିବ, ବ୍ଲଡ଼ ସାର୍କୁଲେସନ୍ ହେଇପାରିବ। ପ୍ରତ୍ୟେକ ରୋଗର ମୁଖ୍ୟ କାରଣ blood purification and blood circulation. ଯଦି blood purification and blood circulation properly ହେଇପାରିଲା, ଆମେ ନିରୋଗ ରହିବା। ଆଉ I M ଅନଡାଉଟଲି, ମୁଁ ଏଇ କଥା କହିବା ପାଇଁ ଚାହିଁବି କି ଯଦି ଆମେ ପ୍ରତ୍ୟେକ ଦିନ ସ୍ପାଇନ୍ ମ୍ୟାନେଜମେଣ୍ଟ କରିବା, ଆମ top to bottom, bottom to top, each and every ଅର୍ଗାନରେ properly, purely, perfectly blood circulation ହେଇପାରିବ। That's why.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।